ଦର୍ଶକ ବନ୍ଧୁ, ଟପ୍ ୱାନ୍ର ଖବର, ଆଜି ବିଧାନସଭା, ଏ ବିଷୟରେ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନକାଳ ଚାଲିଥିଲା, ଆପଣ ଦେଖୁଥିଲେ ଏହା ପୂର୍ବରୁ ସିଧା ପ୍ରସାରଣ ଚାଲିଥିଲା, ବିଧାନସଭାରୁ ପ୍ରଶ୍ନକାଳ ଚାଲିଥିଲା। ବିକ୍ରମ କେଶରୀ ଆରୁଖ ଯେ ବାଚସ୍ପତି ଅଛନ୍ତି, ନୂଆ ଭାବରେ ବାଚସ୍ପତି, ଆମେ କହିପାରିବା ଶାନ୍ତି ଶୃଙ୍ଖଳା ଭାବରେ ଆଜି ବିଧାନସଭାର ପ୍ରଶ୍ନକାଳ ଚାଲିଥିଲା ଏବଂ ସବୁ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଦେଉଥିଲେ ଏବଂ ବିଧାୟକମାନେ ପ୍ରଶ୍ନ କରୁଥିଲେ। ଏ ବିଷୟରେ ବିଶେଷ ଆଲୋଚନା କରିବାକୁ ମୋ ସହିତ ସିଧାସଳଖ ଫୋନରେ ଯୋଡ଼ି ହୋଇଛନ୍ତି ମୋର ପ୍ରତିନିଧି ଦିଲ୍ଲୀପ ସାହୁ, ମୋ ସହିତ ଯୋଡ଼ି ହୋଇଛନ୍ତି। ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ନିଶ୍ଚିତ ଭାବରେ ବିଧାନସଭାର ମୌସୁମୀ ଅଧିବେଶନ ବା ବଜେଟ୍ ଅଧିବେଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। 2022-23 ବର୍ଷ ପାଇଁ ବଜେଟ୍ ଆକଳନ କରାଯିବ। କ'ଣ ଚିତ୍ର ଆପଣଙ୍କ ପାଖରେ ରହୁଛି? ପ୍ରଶ୍ନକାଳ ଚାଲୁଥିଲା, ଆମେ ଦେଖୁଥିଲୁ ବା ଦର୍ଶକ ବନ୍ଧୁ ଦେଖୁଥିଲେ ସିଧାସଳଖ ପ୍ରଶ୍ନକାଳରେ ପ୍ରଶ୍ନକାଳ ଠିକ୍ଠାକ୍ ଚାଲିଲା ବା କୌଣସି ଦ୍ୱିଧାରେ ପ୍ରଶ୍ନକାଳ ଚାଲିନଥିଲା। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ଦ୍ୱାରା ଯୋଡ଼ି ହୋଇଥିଲେ ଏବଂ ବିଧାନସଭାରେ ତାଙ୍କ ଅଭିଭାଷଣ ରଖିଥିଲେ। କ'ଣ ପ୍ରତିକ୍ରିୟା ରଖିବେ ଦିଲ୍ଲୀପ ସାହୁ?
ସତବାବୁ, ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହିଁବି ଏଠି, ଯେହେତୁ ଦେଖନ୍ତୁ, ଯେହେତୁ ଆଜି ଆରମ୍ଭ ହେଲା ମୌସୁମୀ ଅଧିବେଶନ, ବଜେଟ ଅଧିବେଶନ, କୋଉଠି ନା କୋଉଠି ଯୋଉ ଆଶଙ୍କାଟା ସମସ୍ତ ମନରେ ଥିଲା ଯେ ଚାଲିବ ବିଧାନସଭା, ତାକୁ ନେଇକି କୋଉଠି ନା କୋଉଠି ଦୂର ହେଇଛି କହିପାରିବା ଆମେ। କାହିଁକିନା ଦେଖନ୍ତୁ, ଯୋଉ ବିରୋଧୀମାନଙ୍କ ପ୍ରଶ୍ନ ଥିଲା, ବିରୋଧୀ ଘାଇଲା କହୁଥିଲେ, ଶାସକ ଦଳ ତାକୁ କେମିତି ସାମ୍ନା କରିବ, ସେମିତି ବହୁତ ବଡ ପ୍ରଶ୍ନ ଉଠୁଥିଲା। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା କି ଏବେ ଆରାମସେ ଚାଲିଛି ବିଧାନସଭା। କାହିଁକି ଦେଖନ୍ତୁ ନା, କ୍ୱେଶ୍ଚନ କରୁଛନ୍ତି, ସେ ଆରାମସେ ଉତ୍ତର ଦେବେ। ଯୋଉ ଆଶଙ୍କା ରଖା ହେଇଥିଲା କି ଯେ ହୋ ହାଲ୍ଲା ହେଇପାରେ, ଇଏ ହେଲା, କୋଉଠି ନା କୋଉଠି କହିପାରିବେ ଆରାମସେ ଚାଲିଛି ବିଧାନସଭା। ଆଉ ଆପଣଙ୍କୁ ଯୋଉ ଯିବି ମୁଁ ଏବେ କହିପାରିବି, ଏବେ ଯୋଉ ଆରମ୍ଭ ହେଇଥିଲା 11ଟାରେ ବିଧାନସଭା ଆରମ୍ଭ ହେଲା, 11 ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଭିସି ମାଧ୍ୟମରେ ଥିଲେ, ତା ସହିତ ଯେତେ ଫାର୍ଷ୍ଟ ଟାଇମ୍ ଆସିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ସମସ୍ତେ ପ୍ରଶ୍ନ କରୁଥିଲେ କେମିତି ଚାଲିବ ବିଧାନସଭା, ନା କୋଉଠି ତାଙ୍କ ଅଭିଭାଷଣ ବହୁତ ରଖି ସାରିଲା ପରେ ବିରୋଧୀ ଦଳ ନେତା କୁହନ୍ତୁ, ଶାସକ ଦଳ ନେତା କୁହନ୍ତୁ, ମୁଖ୍ୟ ସଚେତକ କୁହନ୍ତୁ, ସମସ୍ତେ ଆରାମସେ ଆରାମ ଚାଲିଲା। ତାପରେ ପ୍ରଶ୍ନକାଳ ସରିଲା। ପ୍ରଶ୍ନକାଳ ସରିଲା ପରେ ବି ଜିରୋ ଆରମ୍ଭ ଅଛି। ଯୋଉ ପ୍ରଶ୍ନକାଳ ଆରମ୍ଭ କଥା କହିବା, ଯେ ପ୍ରଶ୍ନକାଳ ଦେଖନ୍ତୁ ଆରମ୍ଭ ହେଲା ପ୍ରଶ୍ନକାଳ, ସମସ୍ତେ ପର୍ଯ୍ୟଟନକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲେ ସମସ୍ତେ। କଂଗ୍ରେସ କଥା କୁହନ୍ତୁ, ବିରୋଧୀ କଥା କୁହନ୍ତୁ, ଶାସକ ଦଳ କଥା କୁହନ୍ତୁ, ସମସ୍ତେ କୋଉଠି ଗୋଟେ ଫୋକସ ଥିଲା ପର୍ଯ୍ୟଟନ ବିଭାଗକୁ ନେଇକି। ଯୋଉ ରାଜ୍ୟରେ ଯୋଉ ପର୍ଯ୍ୟଟନ ସ୍ଥଳୀ ସବୁ ଅଛି ତାକୁ କେମିତି ସୁରୁଖୁରୁରେ ଆଉ ଟିକେ ଉନ୍ନତିକରଣ କରାଯିବ, ତାକୁ ନେଇକି ଫୋକସ କରିଥିଲେ। ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି ବଲାଙ୍ଗୀର ସମଥିଙ୍ଗ ସାଲୁଜା କଥା, ସାଲୁଜା ବାବୁ ସିଧାସଳଖ କହିଥିଲେ ପୁଞ୍ଜି ପାଖରେ ଯୋଉ ଥିଲା ଅଛି 64 ଯୋଗିନୀ ମନ୍ଦିର କଥା, ସେ ସିଧାସଳଖ ଉଠେଇଥିଲେ। ଯେତେବେଳେ ସେ ମହାଭାରତ ସେ ଅଭିମନ୍ୟୁ ଯୋଉ ଚକ୍ର ଫସିଥିଲେ ତା କଥା ଉଠେଇଥିଲେ। ତ କହିପାରିବା କି ଆମେ କୋଉଠି ନା କୋଉଠି ସବୁ ବିଧାୟକ ମାନେ କେମିତି ସାରା ବିଶ୍ୱ ପରିସରରେ ଓଡ଼ିଶାକୁ ଗୋଟେ ବଡ ବଡ ଭଲ ଚିତ୍ର ଦେଖେଇବେ, ପର୍ଯ୍ୟଟନ ସ୍ଥଳୀ ଯଦି ମହାନ କରିବେ, ସେ ସମସ୍ତେ ଫୋକସ କରିଥିଲେ। ସେ ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସବୁ ଯୋଉ ଜିଲ୍ଲା ମାନେ ଥିଲେ ସମସ୍ତେ କହିଥିଲେ କି ନା ଆମେ ଯାହା ବି ଅଛି, ଯେହେତୁ ଆମ ଓଡ଼ିଶା ଭୂମିରେ ଏତେ ବଡ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ କାହିଁକି ଆମେ ପର୍ଯ୍ୟଟନ ସ୍ଥଳୀ ଭାବରେ ନେବାନି, ତାକୁ କାହିଁକି ଆମେ ଉନ୍ନତି କରିବାନି, ତାକୁ ନେଇକି ବଡ ପ୍ରଶ୍ନ କରିଥିଲେ। ତାକୁ ନେଇକି ଆରାମସେ ଚାଲିଥାଏ ବିଧାନସଭା କହିପାରିବା ଆମେ। ବାବୁ,
ନିଶ୍ଚିତ ଭାବରେ ଆରାମସେ ବିଧାନସଭା ଚାଲିଛି, ଇଏ ଗୋଟିଏ ଖୁସି ଖବର। ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭା ଅତୀତରେ ଆମେ ଦେଖୁ, ଯେତେବେଳେ ବିଧାନସଭା ଆରମ୍ଭ ହୁଏ ବିରୋଧୀଙ୍କର ହୋହାଲ୍ଲା ହୋଇଥାଏ, ବିରୋଧୀମାନେ ଆକ୍ରୋଶମୂଳକ ଭାବରେ କିଛି ପ୍ରସଙ୍ଗକୁ ନେଇ ଶିକାର କରିଥାନ୍ତି ବା ଟାର୍ଗେଟ କରିଥାନ୍ତି ସରକାରଙ୍କୁ ଯେ ବିଧାନସଭା ନ ଚଲେଇ ଦେବା ପାଇଁ। 4.5 କୋଟି ଓଡ଼ିଆଙ୍କର ସୁବିଧା ସୁଯୋଗ ପାଇଁ ପବିତ୍ର ଗୃହ ବିଧାନସଭା ରହିଥାଏ। ଏ ବିଧାନସଭାରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିବା ନିହାତି ଆବଶ୍ୟକ। ଆମେ ଆଜି ସ୍ପଷ୍ଟ ଚିତ୍ର ଦେଖିପାରୁଥିଲୁ ଦିଲ୍ଲୀପ, ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶ୍ନ କାଳରେ ସମସ୍ତେ ଗୋଟିଏ କଥା, ପର୍ଯ୍ୟଟନ କଥା ଆଲୋଚନା କରାଯାଉଥିଲା। ପର୍ଯ୍ୟଟନ ବିଭାଗର କିଭଳି ଭାବରେ ଆଗକୁ ବିକାଶ ହେବ, ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱ ଦରବାରରେ ଆଗକୁ ବଢ଼ିବ, ସେ ବିଷୟରେ ନିଶ୍ଚିତ ସମସ୍ତେ ଚିନ୍ତିତ। ଏ କଥା ବି ଆମେ କହିପାରିବା, ଗତ କାଲି ଶାନ୍ତି ଶୃଙ୍ଖଳା ଭାବରେ ଯଦି କୁହାଯାଏ ପର୍ଯ୍ୟଟନସ୍ଥଳୀ ବା ଭାରତବର୍ଷର ବା ପୃଥିବୀ ବର୍ଷର ବଡ଼ ପର୍ଯ୍ୟଟନସ୍ଥଳୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହୋଇଥିଲା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଆଉ ସବୁ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଇଏ ଗୋଟେ ପର୍ଯ୍ୟଟନସ୍ଥଳୀର ନୂଆ ଧାରା ଆଗକୁ ଆସୁଛି। ବା ଆଉ କେଉଁ ବିଷୟରେ ସବୁ ଆଲୋଚନା ହେଲା ଯାହା ଆମେ ଶୁଣୁଥିଲୁ ବା ଦେଖୁଥିଲୁ, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଥିଲା, ମହିଳା ମିଶନ ଶକ୍ତିଙ୍କର ଗୃହ, ମହିଳା ବିକାଶ କେମିତି ହେବ, ମହିଳା ବିକାଶରେ ଆଗକୁ କେମିତି ଯୋଡ଼ି ହେବେ ମହିଳାମାନେ, କିଭଳି ଭାବରେ ମହିଳାଙ୍କର ବିକାଶ ହେବ, ସେ ବିଷୟରେ ମଧ୍ୟ ପ୍ରଶ୍ନକାଳରେ ପ୍ରଶ୍ନ ଉଠୁଥିଲା। କ'ଣ ପ୍ରତିକ୍ରିୟା ରଖିବେ ଦିଲ୍ଲୀପ?
ଦେଖନ୍ତୁ, ଯଦି ସାର୍ ମୁଁ କହିବି, ଯଦି ମୁଖ୍ୟମନ୍ତ୍ରୀ କଥା କହିବି, ସମସ୍ତେ କହନ୍ତି କି ମୁଖ୍ୟମନ୍ତ୍ରୀ ହେଲେ ଆମ ଏମିତି ମନ୍ତ୍ରୀ ଯୋଉଠି ମହିଳା ଶକ୍ତି ବା ମିଶନ ଶକ୍ତି କଥା କୁହନ୍ତୁ, ମହିଳାମାନଙ୍କୁ ଅଧିକ ଧ୍ୟାନ ଦିଅନ୍ତି। ତ ସେ ଉପରେ ଏବେ ବି କିଛି ପଛୁଆ ଅଞ୍ଚଳ ଅଛି, ଯେମିତିକି ସ୍ୱୟଂସେବା ଗୋଷ୍ଠୀ କଥା କୁହନ୍ତୁ, କୋଉଠି କୋଉଠି ସେଇ ଯାଏଁ ସ୍ୱୟଂସେବା ଗୋଷ୍ଠୀର ଘର ତିଆରି ହେଇନି, ଯାହାକୁ ନେଇ ବଡ ପ୍ରଶ୍ନ ଉଠିଥିଲା ଯେ ଯଦି ସ୍ୱୟଂସେବା ଗୋଷ୍ଠୀ କଥା କହୁଛନ୍ତି, ମହିଳା ମିଶନ କଥା କହୁଛନ୍ତି, ତାହେଲେ କାହିଁକି ଯେମିତି କହିବି ମୟୂରଭଞ୍ଜ କଥା କହିବି, ମୁଁ ଝାରସୁଗୁଡ଼ା କଥା କହିବି, ସେଇ ଜାଗାରେ ଆଜି ବି କୋଉଠି ନା କୋଉଠି ସେ ଘର ନିର୍ମାଣ ହେଇନାହିଁ, ଯାହାକୁ ନେଇକି ବଡ ପ୍ରଶ୍ନ ଉଠିଥିଲେ। ଏବେ କହନ୍ତି ଯଦି ଆମେ ମୁଁ ଅନ୍ୟ ଯୋଗୁ ନଜର ପକେଇ ଆପଣ ଶୂନ୍ୟ କାଳରେ କୁସୁମ ଟେଟେ ମଧ୍ୟ ସେଇ ସେମ୍ କଥା କହିଥିଲେ। ମିଶନ ଶକ୍ତି କଥା କହୁଛନ୍ତି, ଯୋଉଠି ମିଶନ ଶକ୍ତି ଏତେ ମହାନ କୁହାଯାଉଛି, ନାରୀ ମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ତାଙ୍କ ପାଇଁ ପ୍ରପରଲି କାହିଁ କାମ କରାଯାଉ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଦେଖିପାରିବେ ଗୋଟେ ଯଦି କହିପାରିବା ଆମେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ କୁହନ୍ତୁ, ମମତା ମାଧ୍ୟମରେ କୁହନ୍ତୁ, ସଖୀ ମାଧ୍ୟମରେ କୁହନ୍ତୁ, କୋଉଠି ନା କୋଉଠି ନାରୀମାନଙ୍କୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି, ନାରୀମାନଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଦଉଛନ୍ତି। ତ ସେଇ ଏଙ୍ଗେଲ ନଜର ପକେଇବା, କୋଉଠି ନା କୋଉଠି ବିରୋଧୀ ଦଳ ଏଠି କହୁଛନ୍ତି କି ଯଦି ଏଇ ନଜର ପକାଯାଉଛି ତାହେଲେ ଆଜି କି କାହିଁକି, ଆଜି ମଧ୍ୟ କାହିଁକି କିଛିଟା ଅଞ୍ଚଳରେ ପ୍ରପରଲି ତାଙ୍କ ଘର ନିର୍ମାଣ ହେଇନି, ତାଙ୍କ କାର୍ଯ୍ୟଗୃହ ନିର୍ମାଣ ହେଇନି, ସେ ନେଇ ବଡ ପ୍ରଶ୍ନ ଉଠିଥିଲା। ତ ଆମେ କୋଉଠି ପାରିବା, କୋଉଠି ନା କୋଉଠି ଏଇଟା ଗୋଟେ ବଡ ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ହେଇଛି କିନ୍ତୁ ପ୍ରପରଲି କାମ କରାଯାଇ ପାରୁନି ବୋଲି କହିପାରିବା ନିହାତି ଆମେ।
ନିଶ୍ଚୟ ଦିଲ୍ଲୀପ, ଆଉ ଗୋଟେ ପ୍ରଶ୍ନ କାଳରେ ଗୋଟେ ପ୍ରଶ୍ନ ଉଠିଲା ଯାହା ଆପଣ ବି ନଜର ଥିବ, ଓଡ଼ିଶାବାସୀ ଶୁଣୁଥିଲେ, ଯୋଉ ମିଶନ ଶକ୍ତିରେ ଗୃହମାନ ତିଆରି କରାଯାଇଛି ସେଥିରେ ପାଖାପାଖି 10 ଜଣ ମହିଳା ବସି ପାରୁଛନ୍ତି, କିନ୍ତୁ ଆଶାଜନକ ଭାବରେ ଯେତିକି ମହିଳା ଯୋଡ଼ି ହେଉଛନ୍ତି ବା ମିଶନ ଶକ୍ତି ସାହାଯ୍ୟରେ ହଉ ବା ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ମହିଳାଙ୍କୁ ବସିବା ପାଇଁ ଯୋଉ ଘର ନିର୍ମାଣ କରାଯାଇଛି ତା ପାଖାପାଖି 10 ଜଣ ବସି ପାରୁଛନ୍ତି। କିଭଳି ଭାବରେ ଆଗକୁ 100 ଜଣ ବସିପାରିବେ, କିଭଳି ମା ମାନଙ୍କ ବିକାଶ ପାଇଁ ବସି ଆଲୋଚନା କରିପାରିବେ, ତାଙ୍କ ବିକାଶ ପାଇଁ ଆଲୋଚନା କରିବେ, ସେ ପ୍ରଶ୍ନ ମଧ୍ୟ ଗୃହରେ, ପବିତ୍ର ଗୃହରେ ଉଠିଥିଲା। ଆପଣ କେତେ ସଚେତନ, ମନ୍ତ୍ରୀ ମହୋଦୟ କେତେ ସଚେତନ ରହିଲେ ବା କେତେ ଆଗକୁ ନେବେ ବୋଲି ଆଶା ପ୍ରକାଶ କରୁଛନ୍ତି ଆପଣ, ବା କଣ ପ୍ରଶ୍ନର ଉତ୍ତର ରହୁଥିଲା ଦିଲ୍ଲୀପ?
ନିଶ୍ଚିତ ଦେଖନ୍ତୁ, ମୁଁ କହିବି ସାରଦା ବାବୁ, ଯୋଉ କଥା କହିଲେ ଆପଣ କି ଯୋଉ ମିଶନ ଶକ୍ତି କଥା କୁହନ୍ତୁ, ଯୋଉ ଗୃହ ନିର୍ମାଣ କଥା, 10 ଜଣଙ୍କ କାପାସିଟି ବସିବାର କଥା କୁହନ୍ତୁ, ସେଠି ସେ ଯୋଉ ପ୍ରଶ୍ନ ଉଠିଥିଲା, ସେମାନେ ଦାବି କରୁଛନ୍ତି କମ ସେ କମ 100ରୁ 500 ବସିବାର କାପାସିଟି ରଖନ୍ତୁ। ଯଦି ମୁଖ୍ୟ କାର୍ଯ୍ୟାଳୟ ଯେମିତିକି ରାଜ୍ୟ ମାନଙ୍କରେ ଡିଷ୍ଟ୍ରିକ୍ଟ କ୍ୟାପିଟାଲ ପାଖାପାଖି 700 800 କାପାସିଟି ରଖନ୍ତୁ। ଦେଖନ୍ତୁ, ବଡ କଥା ହେଲା ଯେତେବେଳେ ମିଶନ ଶକ୍ତି ଏତେ ବର୍ଷ ହେଲା କାମ ହେଲାଣି, କୋଉଠି ନା କୋଉଠି ଲାଗୁଛି କି ହୁଏତ ପ୍ରଶାସନ କଥା କୁହନ୍ତୁ କି ସ୍ଥାନୀୟ ସରକାର କଥା କୁହନ୍ତୁ, କୋଉଠି ନା କୋଉଠି ପଛେଇ ଯାଇଛନ୍ତି। କାହିଁକି ନା ଦେଖନ୍ତୁ, ଯଦି ଆମେ କହିବା ଏତେ ହେଲା ମିଶନ ଶକ୍ତି ଆରମ୍ଭ ହେବା ପାଖାପାଖି ହେଇଗଲାଣି ଆଜିକି 3 ବର୍ଷ, 3-4 ବର୍ଷ, କୋଉଠି କୋଉଠି ଦେଖନ୍ତୁ ଏଯାଏଁ ଗୃହ ନିର୍ମାଣ ଯୋଉଠି ଯେତେ ବି ଗୃହ ନିର୍ମାଣ ସେଠି କାପାସିଟି ମାତ୍ର 10ରୁ 20 ଜଣ। ତ ସେଇ ଯୋଉ ପ୍ରଶ୍ନ ରଖିଲେ ମନ୍ତ୍ରୀ, ମୁଁ କହୁଛନ୍ତି ଯେ ହଁ, ଏହା ବହୁତ ବଡ ବଡ ପ୍ରଶ୍ନ, ୟାକୁ ନେଇକି ଆମେ ଅବଗତ କରେଇବୁ, ସରକାର ପାଖକୁ ପହଞ୍ଚିବୁ, ସରକାର ତାପରେ ଯାହା ଦେବେ ଟିପ୍ପଣୀ ସେଟା ନେଇକି ଆମେ କହୁଛନ୍ତି। ବଟ୍ ଏଇଟା ଆମେ ଆଶା କରାଯାଇ ପାରିବା ଯୋଉ ମନ୍ତ୍ରୀ କହିଲେ କି ତାକୁ ସରକାର ପାଖକୁ, ଏଇଟା ବହୁତ ଲଙ୍ଗ ପ୍ରୋସେସ ଅଛି, ଷ୍ଟେପ ବାଇ ଷ୍ଟେପ ଯିବ, ସେଇଟା ବହୁତ ଡେରି ହେଇପାରେ। କିନ୍ତୁ ଏବେ ଯୋଉ ଅସ୍ୱସ୍ତିକର ଖବର ଆସୁଛି ଯେ ଏବେ କୋଉଠି ନା କୋଉଠି ଯୋଉ ମନ୍ତ୍ରୀ ସେ କୁହନ୍ତୁ, କୁସୁମ ଟେଟେ କଥା କୁହନ୍ତୁ, ମଲ୍ଲିକ କଥା କୁହନ୍ତୁ, ଯୋଉ ପ୍ରଶ୍ନ ଉଠେଇଥିଲେ ଯେ କାହିଁକି ମିଶନ ଶକ୍ତିରେ ଆଜିକା ଡେଟରେ ମଧ୍ୟ ବହୁତ ପିଛେଇ ଯାଇଛି, ତ ସେ ଆଶ୍ଚର୍ଯ୍ୟ ଖବର ସେ କହୁଛନ୍ତି ହଁ, କାର୍ଯ୍ୟକାଳ ବହୁତ ଜଲ୍ଦି ଆରମ୍ଭ ହେଇଛି ବୋଲି କହିଛନ୍ତି, କିନ୍ତୁ ଏବେ ଦେଖିବାକୁ ବାକି ରହିଲା କେତେ ଦିନ ଲାଗୁଛି କାମ, ତାକୁ ନେଇକି ବଡ ପ୍ରଶ୍ନ ଉଠୁଛି। କାହିଁକିନା ଦେଖନ୍ତୁ, କହିବା ଆଉ କରିବାଟା ବହୁତ ଡିଫରେନ୍ସ, କାହିଁକିନା ଗୋଟେ ପ୍ରୋସେସ ଥାଏ, ପ୍ରୋସେସ ଷ୍ଟେପ ବାଇ ଷ୍ଟେପ ଯଦି ଦେଖିବାକୁ ଯିବା ଆମେ ତ କୋଉଠି ନା କୋଉଠି ସରକାର ପ୍ରଶାସନ ନିହାତି ପଛେଇଛନ୍ତି। ମିଶନ ଶକ୍ତି କଥା କୁହନ୍ତୁ, ସଖୀ କଥା କୁହନ୍ତୁ, କେବଳ କାଗଜପତ୍ରରେ କହିଲେ ହେବନି, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକାରୀ ଦରକାର। ତ ସେଇ ଏଙ୍ଗେଲ ଯଦି ଦେଖିବା ଆମେ କୋଉଠି ନା କୋଉଠି ପଛେଇଛି ମିଶନ ଶକ୍ତି। ଆଶା କରିବା ଯେମିତି ଆମେ ଦେଖିପାରିବା ଆଗାମୀ 2-3 ବର୍ଷ ଭିତରେ ହେଇଯିବା ସମ୍ଭାବନା ରଖିଛନ୍ତି, ମାନେ ଖବର ଦେଇଛନ୍ତି ଆଗାମୀ 2 ବର୍ଷ ଭିତରେ ହେଇଯିବ ଯଦି ମନ୍ତ୍ରୀ ପରିଷଦରେ ପାରିତ ହୁଏ ବିଲ୍ଟା। ତ ଡିପେଣ୍ଡ କରିବ ସେ ବିଲ୍ ଉପରେ, ଯେ ବିଲ୍ କେବେ ପାରିତ ହଉଛି, କେବେ କାଗଜପତ୍ରରେ ବିଲ୍ ପାରିବ, ତାପରେ ଯାଇକି କହିପାରିବା କି ଆମେ କେବେ ହେଇପାରିବ ଘର ନିର୍ମାଣ, ଯୋଉ 10 କାପାସିଟି କୁହନ୍ତୁ, 100 କାପାସିଟି କୁହନ୍ତୁ ବା 500 କାପାସିଟି କଥା କୁହନ୍ତୁ, ତ ଡିପେଣ୍ଡ କରିବ ସେ ବିଲ୍ ଉପରେ ନିଶ୍ଚିତ।
ନିଶ୍ଚିତ ଭାବରେ ଦିଲ୍ଲୀପ, ଇଏ ଗୋଟେ ଖୁସି ଖବର, ନିଶ୍ଚିତ ଭାବରେ ଭଲ ଖବର ଯେ ବିଧାନସଭାରେ ଏ ବିଷୟରେ ଆଲୋଚନା ହେଉଛି ମହିଳାମାନଙ୍କର ବିକାଶ ପାଇଁ ବା ମହିଳା ସଶକ୍ତିକରଣ ପାଇଁ, ଯାହା ଅତୀତରେ ପାଖାପାଖି 70 ଲକ୍ଷ ମହିଳାଙ୍କୁ ଯୋଡ଼ିଥିଲେ ମିଶନ ଶକ୍ତି ସାହାଯ୍ୟରେ। ଇଏ ଗୋଟେ ଖୁସି ଖବର ଯେ ଏ ବିଷୟରେ ଆଲୋଚନା ହେବା ଦରକାର, ମହିଳାମାନଙ୍କର ବିକାଶ ହେଲେ ଆମ ଓଡ଼ିଶାର ବିକାଶ ହେବ, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ରଖିବାକୁ ଚାହିଁବି ଯେ ଆଜି ହେଉଛି ବଜେଟ ଅଧିବେଶନ ବା ବଜେଟ 2022-23 ବର୍ଷ ପାଇଁ ବଜେଟର ଅଧିବେଶନ କରାଯିବ ବା ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନ କରିବ ବୋଲି ଯାହା ସୂଚନା ଅଛି, କ'ଣ ଆପଣଙ୍କ ପାଖରେ ତାଜା ସୂଚନା ଅଛି କେତେବେଳେ ବଜେଟ ଅଧିବେଶନ ଆରମ୍ଭ ହେବ ବା କେତେବେଳେ କେତେ ଟଙ୍କାର ବ୍ୟୟ ଅଟକଳ କରାଯିବ ବୋଲି ଆପଣଙ୍କ ପାଖରେ କିଛି ଖବର ଅଛି କି ଦିଲ୍ଲୀପ?
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଏଥିରେ ଆପଣଙ୍କୁ ନଜର ପକାଇବାକୁ ଚାହିଁବି, ଯଦି ଆପଣ ଜାଣିଥିବେ, ଆପଣ ଖବର ଥିବ ବୋଧେ ଯେ ମାର୍ଚ୍ଚ ମାସରେ ବଜେଟ ଅଧିବେଶନ ବସିଥିଲା, ମାନେ କାମ ଥିଲା ବଜେଟ ଯୋଉ ବସିଥିଲା, ଯୋଉ ବଜେଟ ପାରିତ ହେଇଥିଲା ସେଥିରେ ପାଖାପାଖି ଥିଲା 1,06,000 କୋଟି ଟଙ୍କାର କାମ ଥିଲା ବଜେଟ, ମାନେ ପାଖାପାଖି 2 ଲକ୍ଷ ଟଙ୍କାର ବଜେଟ ଥିଲା। ତ ସେଇ ଯୋଉ ବଜେଟ ନଜର ପକେଇବା ଯଦି ଆପଣଙ୍କୁ ମୁଁ କହିବି, କୃଷି କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ସମାଜ କଥା କୁହନ୍ତୁ ବା ସୁରକ୍ଷା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ସେଥିରେ ପାଖାପାଖି ଖର୍ଚ୍ଚ ହେଇଛି। ତ ଏବେ ଯୋଉ ବଜେଟ ଆସୁଛି ଆଗକୁ, ସେ କୁହାଯାଇ ପାରୁଯିବ କି ଆମର ପାଖାପାଖି 2,10,000 କୋଟି ଟପିବ ବୋଲି ଆକଳନ କରାଯାଉଛି। ବଟ୍ ଏବେ ଯେହେତୁ ଦେଖନ୍ତୁ ପ୍ରଶ୍ନ ଫାଷ୍ଟ ଆରମ୍ଭ ହେଲା ବିଧାନସଭାରେ ପ୍ରଶ୍ନକାଳ, ପ୍ରଶ୍ନକାଳ ପରେ ଶୂନ୍ୟକାଳ, ଶୂନ୍ୟକାଳ ପରେ ନିହାତି କହିପାରିବା ଆମେ ଯେମିତି ଟାଇମ ଥିଲା ଯେମିତି 10:30ରୁ 1, 1 ପରେ ଯୋଉ ବିରତି ହେବ, ବିରତି 4ଟାରେ ଯୋଉ ବିଧାନସଭା ବସିବ, ତ ଆମେ କୋଉଠୁ କୋଉଠି ଆଶା କରିପାରିବା କି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଆଗତ କରିପାରନ୍ତି। ତ ଯଦି କହିପାରିବା ଆମେ 4ଟା ଯୋଉ 7ଟା ଆଉ ସେକେଣ୍ଡ ପିରିୟଡ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଶା ରଖିପାରିବା କି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଉ 2,10,000 କୋଟିର ବଜେଟଟା ପାରିତ କରିପାରନ୍ତି ବା ଅବଗତ କରନ୍ତି ବୋଲି ଆଶା ରଖାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏବେ ଯୋଉ ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା, ଏଇଟା ପ୍ରି ପ୍ଲାନିଂ ଥାଏ। ତ ସେ ଅନୁସାରେ ଆମେ କହିପାରିବା କି ସେକେଣ୍ଡ ହାଫରେ ନିହାତି ବଜେଟ ଆସିବାର ଆଶଙ୍କା କରାଯାଇପାରିବ। ତ ତାପରେ ଆପଣ ନଜର ଟିକେ ପକେଇବାକୁ ଚାହିଁବି ମୁଁ, ଯୋଉ ବିରତି ସବୁ ହେଇଛି, ଆଗରୁ ଯୋଉ ଖର୍ଚ୍ଚ ସବୁ ହେଇଛି, ସେଗୁଡ଼ା ମୁଁ ନଜର ପକେଇବାକୁ ଚାହିଁବି ଆପଣଙ୍କ ନିହାତି ମୁଁ।
ଓକେ, ହଁ,
ଦେଖନ୍ତୁ, କୃଷି ନିର୍ମାଣ ପାଇଁ ଖର୍ଚ୍ଚ ହେଇଥିଲା ପାଖାପାଖି 6,479 ଲକ୍ଷ ଟଙ୍କା।
ଓକେ, ମତେ ଟିକେ ସଂକ୍ଷେପରେ କୁହନ୍ତୁ, ସମୟ ବହୁତ କମ ଅଛି, ସଂକ୍ଷେପରେ କୁହନ୍ତୁ ଦିଲୀପ।
ମାନେ ଏଠି ଦେଖନ୍ତୁ ଯୋଉ 6 ଲକ୍ଷ
ଦିଲୀପ ମୋ ଆଜ୍ଞା, ହଁ,
କ୍ରୀଡ଼ା ଓ ଯୁବ ସେବା ପାଇଁ ହେଇଥିଲା ପାଖାପାଖି 57 କୋଟି ଟଙ୍କା, ଆଉ ବିଜ୍ଞାନ ବୈଷୟିକ ପାଇଁ ପାଖାପାଖି ହେଇଥିଲା 186 ଲକ୍ଷ ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଖର୍ଚ୍ଚ ହେଇଥିଲା 6,595 ଲକ୍ଷ ହଜାର କୋଟି ଟଙ୍କା।
ଓକେ, ହଁ,
ତ ଏଇ ଯୋଉ ଦେଖନ୍ତୁ ମିଶନ ଶକ୍ତି ପାଇଁ ଖର୍ଚ୍ଚ ହେଇଥିଲା ପାଖାପାଖି 3,567 ହଜାର ଟଙ୍କା। ଏବେ ଯୋଉ ମିଶନ ଶକ୍ତି କଥା ମୁଁ କହୁଛି, ଦେଖନ୍ତୁ ଯଦି 3,500 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଯୋଉ ଆଗାମୀ ଏବେ ଯୋଉ ବଜେଟଟା ଆସିବ ସେଠି ଆକଳନ କରାଯାଉଛି ତାକୁ କେମିତି 40 ଗୁଣା ବଢାଯିବ, ମାନେ 40% ବୃଦ୍ଧି ହେବ।
ହୁଁ ହୁଁ ମୋର ଗୋଟିଏ ଶେଷ ପ୍ରଶ୍ନ ସଂକ୍ଷେପରେ ରଖନ୍ତୁ, ବେଶୀ କାହା ଉପରେ ଫୋକସ କରାଯାଉଛି ଏ ବଜେଟରେ? କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି? ଶିକ୍ଷା, ସ୍ୱାସ୍ଥ୍ୟ ନା କୃଷକ ମାନଙ୍କ ପାଇଁ ନା ବିକାଶ ପାଇଁ ନା ଆପଣଙ୍କ ନିଯୁକ୍ତି ପାଇଁ, କୋଉଥିରେ ବେଶୀ ଫୋକସ ଦିଆଯିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? କାରଣ ତଥ୍ୟ ଆସୁଛି ଆପଣଙ୍କ ପାଖକୁ, ସଂକ୍ଷେପରେ କୁହନ୍ତୁ ଦିଲୀପ।
ଚାହିଁବି ଆପଣଙ୍କୁ ନିଶ୍ଚିତ ସାର୍ କହିବି, ଦେଖନ୍ତୁ ଯୋଉ ଆଗାମୀ ବଜେଟ ମୁଖ୍ୟତଃ ଲାଗୁଛି ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ ଶିକ୍ଷା, ନିଯୁକ୍ତି, କୃଷି ଓ ମହିଳା ଆଉ ଆଇନ, ଏଇ ପାଞ୍ଚ ଦିଗକୁ ଅଧିକ ଧ୍ୟାନ ରଖାଯାଉଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଦିଲୀପ ସାହୁ ମୋ ସହିତ ସିଧାସଳଖ ଆଲୋଚନା କରୁଥିଲେ ବିଧାନସଭା ପରିସରରୁ। ଦର୍ଶକ ବନ୍ଧୁ, ଆଜି ମୌସୁମୀ ଅଧିବେଶନ ବସିଛି ବା ମୌସୁମୀ ଅଧିବେଶନରେ ଆଗତ ହେବାକୁ ଯାଉଛି ଯେ ବଜେଟ ଅଧିବେଶନ, ଯାହା ଆମ ପାଖରେ ସୂଚନା ଅଛି ପାଖାପାଖି 2,10,000 କୋଟି ଟପିବ ବୋଲି ଆଶା ପ୍ରକାଶ କରାଯାଉଛି। ବର୍ତ୍ତମାନ ପ୍ରଶ୍ନକାଳ ସରିଛି, ଶୂନ୍ୟକାଳ ଚାଲିଛି, ଶୂନ୍ୟକାଳ ପରେ ବିରତି, ବିରତି ପରେ ଯାହା ସୂଚନା ଅଛି ସେକେଣ୍ଡ ହାଫରେ ବା 4ଟାରୁ 5ଟା ମଧ୍ୟରେ ବଜେଟ ଅଧିବେଶନ ଆରମ୍ଭ ହୋଇପାରେ।